ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଶାନ୍ତି ପ୍ରସ୍ତାବରେ ରାଜି ହେବେ। ଏହି ପ୍ରସ୍ତାବକୁ ଜେଲେନସ୍କି ଅନୁମୋଦନ କରିବେ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ପାଖରେ ଶାନ୍ତି ଫେରାଇ ଆଣିବାର ବାଟ ଅଛି। ଶୀତଋତୁ ପୂର୍ବରୁ ୟୁକ୍ରେନ୍ ଉପରେ ଘନେଇ ଆସୁଥିବା ଶକ୍ତି ସଙ୍କଟ ବିଷୟରେ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି ଯେ ଜେଲେନସ୍କିଙ୍କୁ ଏହି ନୂତନ ଯୋଜନାକୁ ଅନୁମୋଦନ କରିବାକୁ ପଡ଼ିବ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ 28 ଦଫା ସମ୍ବଳିତ ଶାନ୍ତି ଯୋଜନା ୟୁକ୍ରେନ୍ ବିବାଦର ଚୂଡ଼ାନ୍ତ ସମାଧାନ ପାଇଁ ଏକ ଭିତ୍ତିଭୂମି ହୋଇପାରିବ। ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ପ୍ରସ୍ତୁତ କରିଥିବା 28 ସୂତ୍ରୀ ପ୍ରସ୍ତାବ ଲିକ୍ ହୋଇଛି। ଏଥିରେ ରହିଛି, ରୁଷିଆ କ୍ରିମିଆ ଓ ଡୋନବାସକୁ ନିଜ ପାଖରେ ରଖିବ। ନାଟୋର ଆଉ ସମ୍ପ୍ରସାରଣ ହେବ ନାହିଁ। ୟୁକ୍ରେନ୍ ନାଟୋରେ ସାମିଲ ହେବ ନାହିଁ, କିନ୍ତୁ ୟୁରୋପୀୟ ସଂଘରେ ଯୋଗ ଦେଇପାରିବ। ରୁଷିଆ ଉପରୁ କଟକଣାଗୁଡ଼ିକୁ ପର୍ଯ୍ୟାୟକ୍ରମେ ହଟାଯିବ, କିନ୍ତୁ ରୁଷିଆର ଜବତ ହୋଇଥିବା 100 ବିଲିୟନ ଡଲାରର ସମ୍ପତ୍ତି ୟୁକ୍ରେନ୍ର ପୁନଃ ନିର୍ମାଣ ପାଇଁ ବିନିଯୋଗ କରାଯିବ। ୟୁକ୍ରେନ୍ ନିଜ ସୈନ୍ୟ ସଂଖ୍ୟାକୁ 6 ଲକ୍ଷ ମଧ୍ୟରେ ସୀମିତ ରଖିବ। ୟୁକ୍ରେନ୍ରେ କୌଣସି ବିଦେଶୀ ସୈନ୍ୟ ରହିବେ ନାହିଁ। ଚୁକ୍ତି ହେବାର 100 ଦିନ ମଧ୍ୟରେ ୟୁକ୍ରେନ୍ରେ ନିର୍ବାଚନ କରାଯିବ। ୟୁକ୍ରେନ୍ରେ ସମସ୍ତ ନାଜି ବିଚାରଧାରାକୁ ନିଷେଧ କରାଯିବ ବୋଲି ଶାନ୍ତି ପ୍ରସ୍ତାବରେ ରହିଛି।